ମାନେ ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ମୁଁ କହି ରଖୁଛି, ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଭିଡ଼ିଓ, ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥିବେ ତ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଗୋଟେ ଛୋଟ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ରହିଲେ ନିହାତି ମୋତେ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ତ ରୋଷେଇବାସ ଭାତ ହେଇକି ଆଉ ରୋଷେଇ ମାଛ ଝୋଳ ବସିଛି। ଆଉ ଘରେ ମାଛ ଥୋଇ ଦେଇଛି। ଏପଟ ଜାଳେଣୀ ଏତିକି ଆଣିକି ରଖିଦେଇଛନ୍ତି ଜାଳିବା ପାଇଁ। ଆଉ ବଗିଚାକୁ ତ ଯାଇଥିଲେ କାଠ ଆଣିବା ପାଇଁ କାଲି, ଯେ ଆଣିବା ପାଇଁ ଯାଇଥିଲେ ଯେ ଆଉ କାଠ ପଡ଼ିଛି, ଆସିନି କାଠ। ଆଉ ଗାଡ଼ି ଟିକେ ସୁବିଧା ହେଇପାରୁନି ବୋଲିକି ଆସିପାରୁନି। ଗାଡ଼ି ସୁବିଧା ହେଲେ କାଠ ଆସିବ। ଆସିଲା ମାନେ ମୁଁ ଆପଣମାନଙ୍କୁ ଦେଖେଇବି କେତେ କ'ଣ କାଠ ଆସିଲା। ଆଉ ଏବେ ତ ମୁଁ ଖାଇନି, ଝିଅ ଟିକେ ଛତୁଆ ଛାଡ଼ିକି ଯାଇଥିଲା ବୋଲିକି ଛତୁଆ ଖାଇ ଦେଇଥିଲି। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିଲେ ଜାଣିପାରିବେ। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଦେଖିଲେ ଜାଣିପାରିବେ ଆପଣ। ଏବେ ମାଛ ଝୋଳ ବସେଇ ନେଇଯାଇଛି ସାଙ୍ଗମାନେ ଚୁଲିରେ। ଏବେ ତ ଚୁଲିରେ ରୋଷେଇ କରିବାକୁ ପଡ଼ିବ। ବେସର କରିବି, ମାଛ ବେସର। ଆଳୁଟା ସିଝିନି। ଏପଟେ ଏତିକି ଜାଳେଣୀ ରଖିଦେଇଛି, ଆଉ ବାକି କାଠ ଆଣିକି ଯାଇକି ରଖିବା। ମାଛ ଚାଲନ୍ତୁ ଦେଖିବା। ମାଛ ଏପଟେ ଭାଜି ନେଇଯାଇଛି, ଏପଟେ ଭାତ ବି ହେଇଯାଇଛି। ଏପଟେ ଛତୁଆ ଖାଇକି ତାଟିଆ ଥୁଆ ହେଇଛି, ବତୁରା ହେଇଛି। କାଲି ମାଣ୍ଡିଆ ଯାଉ କରିଥିଲି, ଥୁଆ ହେଇଛି। ଯିବା ଭେଣ୍ଡି ଯୋଡ଼େ କାଟିଦେବା, ଭେଣ୍ଡି ଯୋଡ଼େ ଭାଜିବା ପାଇଁ। ଉଠ ତୋର କିଛି କହୁନା। ଏବେ ଘୋଡ଼ଣୀ ଫୁଟେଇ ଦେବା ଟିକେ ନେଇକି। ଝେରି ପାଣି ଚାଲନ୍ତୁ କାଟିବା। ମୋର ଭେଣ୍ଡି, ଗାଜର, ଆଳୁ, ବାଇଗଣ ଆଉ ସବୁ କାଟିକି ଭାଜିବି, ଗୋଟେ ଭଜାଟେ କରିବି। ଆଉ ବାକି ମାଛ ଝୋଳ ହେଇଯାଇଛି ସାଙ୍ଗମାନେ। ଚାଲନ୍ତୁ ଏବେ ଘୋରେଇ ଦେବା ଟିକେ। ହଁ, ଘୋରେଇ ଦେବା। ଜାଳ ତ ଜଳୁଛି। ଆଉ ଏପଟେ ମାଛ ଭଜା ମୋ ଯାଆର ହେଉଛି, ସାନ ଯାଆର। ଏପଟେ ମୁଣ୍ଡଟା ଅଛି, ମୁଣ୍ଡ ଟିକେ ମାଛ ଝୋଳ। ଚାଲନ୍ତୁ ଏବେ ଝୋଳ ତ ହେଇଗଲାଣି। ଏପଟେ ମୋ ଯାଆର ମାଛ ଭଜା ବସିଛି, ସାନ ଯାଆର ମାଛ ଭଜା ବସିଛି, ଆଉ ମୋର ମାଛ ଝୋଳ ହେଇଗଲାଣି। ଏପଟେ ଘୋରେଇ ନେଇଯାଇଛି। ଆଉ ଗୋଟେ ଚୁଲି ପକେଇଛି ସାଙ୍ଗମାନେ, ଦେଖିଥିବେ ପୂର୍ବ ଭିଡ଼ିଓରେ ମୋର ଦୁଇଟା ଚୁଲି ପକେଇଥିଲି ଯାଆଁଳା, ଆଉ ଆଜି ଗୋଟେ ଚୁଲି ଏବେ ପକେଇଛି। ଆଉ କହିଲି ଗୋଟେ ଚୁଲି ପକେଇଦେବା, କାହିଁକି ନା ଇଏ କରୁଛେ। ଆଉ ମାଛ ଝୋଳ ତ ହେଇଗଲାଣି। ଚାଲନ୍ତୁ ଏବେ ଯିବା, ଭଜାଟା ଲେଉଟେଇ ଦେବା ଟିକେ। ପାଣି ଅଛି ଭଜାଟାରେ। ପାଣି ଅଛି।
ପାଣି ଅଛି। ଗୋଟେ ହାତରେ କ୍ୟାମେରା ଧରିବାକୁ ପଡ଼ୁଛି, ଗୋଟେ ହାତରେ କ୍ୟାମେରା ଧରିବାକୁ ପଡ଼ୁଛି, ଗୋଟେ ହାତରେ ବି ରୋଷେଇ କରିବାକୁ ପଡ଼ୁଛି। କାହିଁକି ନା ଆଉ କିଏ ଧରିବ? ପୁଅ ତ ପଳେଇଲାଣି, ପୁଅ ତ ଏତେ ଧରେନି, କେହି ବି ଶୁଣନ୍ତିନି କ୍ୟାମେରା ଧରିବା ପାଇଁ। ମୁଁ ନିଜେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ନିହାତି ଭିଡ଼ିଓ ଆଗକୁ କରିବାକୁ ଇଚ୍ଛା ହେବ। ଆଉ ଏବେ ଏଡ଼ିଟିଂ କରିଦେବି, ଏଡ଼ିଟିଂ ଯାଉଛି କରିବି, ଏଡ଼ିଟିଂ କରିକି ଅପଲୋଡ଼ କରିଦେବି। 4ଟା ବେଳକୁ, 4ଟା ବାଜିବାକୁ 10-15 ମିନିଟ୍ ଥିବ ଛାଡ଼ୁଛି, 4ଟା ବେଳକୁ ଛାଡ଼ୁଛି। କେତେବେଳେ କାମ ଯଦି ଟିକେ କ'ଣ ରହିଯାଇଛି, ଭିଡ଼ିଓ ଛାଡ଼ି ଦେଉଛି, କିନ୍ତୁ ପବ୍ଲିକ୍ କରିପାରୁନି। ଆଉ ପବ୍ଲିକ୍ କଲା ବେଳକୁ 4ଟା ବାଜିବାକୁ 10-15 ମିନିଟ୍ ଥିବ କରାହେଉଛି। ଆଉ ଚାଲନ୍ତୁ ଏବେ ଯିବା, ସରିଗଲେ ଆପଣମାନଙ୍କ ସହିତ କଥା ହେବା। ଟାଟା। ଛାଡ଼ିକି ଯାଇଥିଲା, ମାଣ୍ଡିଆ ଯାଉ କରିଥିଲି କାଲି ଯେ, ମାଣ୍ଡିଆ ଯାଉ କରିଥିଲି ଯେ ପୁଅ ଛାଡ଼ିକି ଯାଇଥିଲା, କହିଲେ ତ ଟିକେ ଖାଇଦିଏ।
ଆଉ ନୂଆ ବୋହୂ କେମିତି କ'ଣ ପଡ଼ିବ ଠିକଣା ନାହିଁ। ହଁ, କେମିତି କ'ଣ ପଡ଼ିବ ନୂଆ ବୋହୂ ଠିକଣା ନାହିଁ। ତମେ ଖାଲି କହୁଛ ଆମକୁ ଟେନସନ୍ ନାହିଁ ବୋଲି। ଆରେ ଏଇନେ ପଇସା ନେଲେ ବି, ଏଇନେ ପଇସା ନେଲେ ବି ସିଲସା ବାଣ ହରି ମାରିକି ନେଇଯିବ। ସିଲସା ବାଣ ହରି ସେପରେ ମାରିକି ନେଇଯିବ।
ଖିଆ ସରିଲା, ଚାଲନ୍ତୁ ରୋଷେଇ। ହଁ, ମୁଁ ଧରିବା କଥା। ସାଙ୍ଗମାନେ, ଏବେ ତ ରୋଷେଇବାସ ସରିଲା। ଆଉ ରୋଷେଇବାସ ସାରିକି ଆଉ ଖାଇନୁ, ଖାଇବୁ। ଆଉ ଖାଇସାରିଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ଆଉ ମାଛ ଝୋଳ କରିଦେଇଛି, ଆଉ ତାପରେ ବି ଏଠୁ ଇଏ କରିଛି କ'ଣ ନା ଭେଣ୍ଡି, ଆଳୁ ଆଉ ଗାଜର, ସାରୁ ସବୁ ପକେଇକି ଗୋଟେ ଭଲ ଗୋଟେ ଭଜାଟେ ଭାଜି ଦେଇଛି। ଆଉ ସେ ତ ଯାଇଛନ୍ତି ଆଜି ବାଗିନାକୁ, ବାଗିନାକୁ ଯେହେତୁ ଯାଇଛନ୍ତି, ଆସିନାହାନ୍ତି, ଆସିବେ। ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିଦେଇଛି, 4ଟା ବେଳକୁ ଛାଡ଼ିବି। ଆଉ ମୋ ଝିଅ ଏଠି ବସିଛି ବର୍ତ୍ତମାନ। ଦେଖନ୍ତୁ ଝିଅ କେମିତି ବସିଛି, ଲୁଚେଇ ଦେଲା। ମୋ ଝିଅ ମନ ଦୁଃଖରେ ବଇଛି, ମୋତେ ବିସ୍କେଟ୍ ପାଇଁ ମାଗିଲା। ଯେହେତୁ ମାଗିଲା, ମୁଁ କହିଲି ତୋ ବାବାକୁ କହିବୁ ଗୋଟେ ବିସ୍କେଟ୍ ଡବାଟେ ଦେଇଦେବେ, ଆଉ ଖାଇବୁ ଆଣିଲେ। ଆଉ ଆମ କୋଳୁଆ ହେଲା ଯେ ସେଇ ଯୋଗୁରୁ ଆମ ଝିଅ ମନ ଦୁଃଖ କରିକି ବଇଛି। ଚିକେନ୍ ହେଇଛି, ସବୁ ହେଇଛି। ଆମର ତ କିଛି ହେଇନି। ତୁ ଆଜି ଚିକେନ୍ ଚଟିକେ ଦେଲେ ମୁଁ ବିସ୍କୁଟ ଡବାଟେ ଦେବି ତତେ, ବୁଝିପାରିଲୁ ନା? ଚିକେନ୍ ଚଟିକେ ଦେଇଦେବୁ, ଡବାଟେ ବିସ୍କେଟ୍ ଦେଇଦେବି, ତୁ ଖାଇବୁ। ଦିନ ହେଲା ମୁଁ ଚିକେନ୍ ଚଟିକେ ହେଲେ ମୁଁ ଦିନ ଯାକ ଆଜି ଖାଇଦେବି, ବୁଝିପାରିଲୁ ନା?
ଶାଶୁମା ଦେଖ, ଶାଶୁ ମୋର କେମିତି ଖେଳୁଛି, କୋଉଠି ବଇଛି ଦେଖିଲୁ, କେତେ ବଇଛି କୋଉ ପିଢ଼ାରେ। ମୁଁ ତ ଗେଲି ହଉଛି କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ, ପ୍ରବଳ ଗେଲି। ଏଇଠି କପଡ଼ା। ଆଉ ଖାଇଲା ପିଇଲା ବେଳକୁ ଦେଖା ହବ ସାଙ୍ଗମାନେ, ଖାଇଲା ବେଳକୁ। ଆଉ ଖରା ତ ମାନେ ପ୍ରବଳ ଖରା ହେଇଛି, ଦେଖନ୍ତୁ ପ୍ରବଳ ଖରା। ଟାଇମ୍ ତ ହେଇଗଲାଣି କେତେଟା ନା 10:30 ହେଇଛି, ଖରା ପ୍ରବଳ ଖରା। ଚାଲନ୍ତୁ ଖାଇଲା ବେଳକୁ ଦେଖା। ଟାଟା।
ସାଙ୍ଗମାନେ, ଏବେ ଭାତ ଆଣିଛି ହେରି, ଆଉ ମାଛ ଝୋଳ ଆଣିଛି, ଆଉ ସେଇଟା କୋବି ଆଳୁ ସବୁ ଭଜା କରିଛି, ଯେଉଁ ଗୋଟେ ଭଜାଟା ଆଣିଛି ହେରି। ପାମ୍ପଡ଼ ଛାଣିନି, ପାମ୍ପଡ଼ ଛାଣିବି, ସେ ଆସିଲାଠୁ ବାଗିନାର ଯାଇକି ଛାଣୁଛି। ପାମ୍ପଡ଼ ତ ସାଙ୍ଗମାନେ ଆଣିନି। ଆଉ ସାଙ୍ଗମାନେ, ମୁଁ ଖାଇସାରିଲିଣି। ଆଉ ପୁଅର ଭାଇନାଙ୍କର ଆସିଲେଣି ହେରି ବଗିଚାରୁ। ଆଉ ଯାଉଛି ପାମ୍ପଡ଼ ଯୋଡ଼େ ଛାଣିବି। ଆଉ ସବୁ ହେଇଛି ତ ଆୟୋଜନ, ଖାଇବେ। ଖାଇଲା ବେଳକୁ ଆପଣମାନଙ୍କ ସହିତ ଦେଖା କରିବି, ଭାଇନା ଆଉ ପୁଅ କେମିତି ଖାଇ ବସିଛନ୍ତି ବୋଲିକି। ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିଦେଉଛି, ଚାଲନ୍ତୁ ଯିବା। ରୋଷେଇ ଘରକୁ ଆସିଲି ହେରି। ରୋଷେଇ ଘରେ ଯାଉଛି ପାମ୍ପଡ଼ ଦୁଇଟା ଛାଣିବି। ସାଙ୍ଗମାନେ, ଏତକ ପାମ୍ପଡ଼ ରଖିଦେଇଛି, 150 ଟଙ୍କାର ପାମ୍ପଡ଼ ରଖିଛି, 150 ଟଙ୍କାର ପାମ୍ପଡ଼ ରଖିଦେଇଛି। ଚାଲନ୍ତୁ ଏବେ ରାଶି ପାମ୍ପଡ଼ଟା ଛାଣିବା। ଫାଷ୍ଟ ଟାଇମ୍ ରାଶି ପାମ୍ପଡ଼ଟା ଛାଣିକି ତାଙ୍କୁ ଦେବି ଖାଇବା ପାଇଁ। ପୁଅ ଭାଇନା ଯାଇଛନ୍ତି ଗାଧୋଇବା ପାଇଁ, ଗାଧୋଇକି ଆସନ୍ତୁ ଖାଇବେ। ଯାଉଛି ମୁଁ ଛାଣାଛୁଣି କରିଦିଏ ଶୀଘ୍ର ଶୀଘ୍ର। କଡ଼େଇ ଆଣିଲି ହେରି।
ଚୁଲି ତ ଲଗେଇଥିଲି ଆଉ ମସିଆ ହେଇଥିଲା ଏଇ କଡ଼େଇଟା ଯେହେତୁ, ଆଉ ମୁଁ ମାଜାମୁଜି କରିଦେଇଛି। ଖରା ହେଉଛି ପ୍ରବଳ, ସେ ଯୋଗୁରୁ ଆଉ ତେଲ ଇଏ କଲିନି। ଆଉ କଡ଼େଇରେ କଲିନି, ଏ ଯେଉଁ ଚୁଲିରେ। ଚୁଲିରେ ଆଉ କଲିନି, ଭାବିଲି ଯାଉଛି କଡ଼େଇରେ ଯେଉଁ ଗ୍ୟାସ୍ରେ କରିଦେବି। ଦଶରଥ ରାମ ସିୟା ରାମ ଜୟ ଜୟ ରାମ। ଏଥିରେ ରଖିଦେବା ଛାଞ୍ଚ ଟିକେ। ଛାଣିଛି ଇଟିଲି ଛାଞ୍ଚ ଥିଲା। ପୋଖରୀକି ତ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ପୋଖରୀରୁ ଆସିଲେ ଯାଇକି ଖାଇବେ। ଆଉ ସବୁ ତ ରନ୍ଧାବଢ଼ି ସରିଯାଇଛି। ଆଉ ଭିଡ଼ିଓ ଏଡ଼ିଟିଂ କରିଥିଲି, ଅପଲୋଡ଼ କରିଥିଲି, ଆଉ ଥମ୍ବନେଲ୍ କି କିଛି ବି ଦେଇନି, ଖାଲି ଏଡ଼ିଟିଂ ଅପଲୋଡ଼ କରିଦେଇଛି ଏଇଟା। ଆଉ ତୁମରି କାହାରେ ସାଙ୍ଗମାନେ, ଭଲ ଲାଗୁଛି ଗୀତ ଗାଇକି ରୋଷେଇ କରିବାକୁ ମୋତେ ତ ବହୁତ ବହୁତ ଭଲ ଲାଗୁଛି। ଛଣା ସରିଗଲାଣି, ସବୁ ରାଶି ଲାଗିଛି। ଗୋଟେ ପାମ୍ପଡ଼ ଛଣା ସରିଲାଣି। ଚାଲନ୍ତୁ ଏବେ ଭାତ ଦେଇଦେବା। ବାଢ଼ା ବଢ଼ି ଭାତ କରିଦେବା। ଏବେ ତ ମୁଁ ଟିକେ ଗଡ଼ପଡ଼ ହେଲି ଆଉ ଟିକେ ଗଡ଼ିକିଣି, ଆଉ ଟାଇମ୍ ହେଇଗଲାଣି କେତେଟା ସାଙ୍ଗମାନେ? ଏବେ ଖାଇବା ପିଇବା ତ ସରିଗଲାଣି। ତାଙ୍କୁ ବି ଭାତ ଦେଇଦେଲି, ସେ ବି ଭାଇନାଙ୍କୁ ଭାତ ଦେଇଦେଲି, ଭାଇନା ବି ଖାଇସାରିଲେଣି ଭାତ। ପୁଅ ଝିଅ ସମସ୍ତେ ଖାଇସାରିଲେଣି ଭାତ। ଖାଇସାରିକି ଟିକେ ଗଡ଼ପଡ଼ ହେଲି। ଆଉ ଟାଇମ୍ ହେଇଗଲାଣି ତ 3:30। 3:30 ବେଳକୁ କହିଲି ନାଇଁ ଶୋଇବିନି, ଆଉ ଯାଉଛି ଟିକେ ଭିଡ଼ିଓ ବନେଇଦେବି, ସାଙ୍ଗମାନଙ୍କ ପାଖରେ ସେୟାର କରିଦେବି। ଆଉ ମୁଁ ତ ଖାଇବା ଜାଣିଥିବେ, ମୁଁ ଖାଇସାରିଥିଲି ଆଗେ। ତାପରେ ଭାଇନା ହେରିକା କାଠ ପାଇଁ ଯାଇଥିଲେ, ମାନେ ବଗିଚାକୁ ଯାଇଥିଲେ, ବଗିଚାରୁ ଆସିଲେ। ଆସିକି ଖାଇବା ପିଇବା ଶେଷ ହେଇଗଲାଣି। ଖାଇସାରିକି ଆଉ ବର୍ତ୍ତମାନ କହିଲି ଟିକେ ଯାଉଛି ଗଡ଼ିବି, ଗଡ଼ିକି ପଳେଇ ଆସିବି। ଟିକେ ବାରିଆଡ଼େ ଆସିଛି ହେରି। ଖରା ତ ସାଙ୍ଗମାନେ ଦେଖନ୍ତୁ କେମିତିଆ ଖରା ହେଇଛି, ପ୍ରବଳ ଖରା ହେଇଛି ସାଙ୍ଗମାନେ। ଆଉ କହିଲେ ଯାଉଛି ଗଛ ବୁର୍ଛ ଟିକେ ଗଛ ଆଡ଼େ ଟିକେ ଆସିବି ହେରି ଅନେଇବା ପାଇଁ। ଗଛରେ ଆଜି ପାଣି ଦିଆହେବ, ଗଛରେ ଆଜି ପାଣି ଦିଆହେବ, କାହିଁକିନା ଗଛରେ ପାଣି ଦିଆହେଇନି କାଲିଠୁ। ବାଇଗଣ ଗଛରେ ବାଇଗଣ ବି କଷି ପଡ଼ିଲାଣି ସାଙ୍ଗମାନେ, ଦେଖେଇ ଦେଉଛି ଆପଣଙ୍କୁ ପଛ ବାଇଗଣ ଦେଖନ୍ତୁ ସାଙ୍ଗମାନେ, କେମିତି ସୁନ୍ଦର ଭାବରେ ଗୋଟେ ବାଇଗଣ ହେଇଛି, କଣ୍ଟା ଲୁହା ଗଳି ଯାଉଛି। ଏଇଟା ଫୁଲ ହେଲାଣି। ଆଉ କ'ଣ କି ପ୍ରଥମ ଥର ମୋ ହାତରେ ତିଆରି କରିଥିବା ବାଇଗଣ ଗଛ କଟା ହେଇଯାଇଛି। ଟମାଟୋ ତ ହେଉଛି, ମାଙ୍କଡ଼ ଆସିକି ଖାଇଦେଉଛି। ଏଇଟା ପୁଅ କେଉଁଠୁ ଆଣିଛି, ଏଇ ଗଛଟା ଲଗେଇଛି। ଆଉ ଶାଗ ଗଛ ଟିକେ ଏମିତି ଲାଗିଛି, ଏପଟେ ମରିଚ ଗଛ ଲାଗିଛି, ଏପଟେ ଟଗର ଗଛ ଟିକେ ଅଛି। ଏମିତି ପ୍ରବଳ ଖରା ସାଙ୍ଗମାନେ ହେଇଛି, ଖରା ମାନେ କହିବା କଥା ନୁହେଁ। ହେଉଛି ନାଇ ଖାଇକି ଖରା ହେଉଛି, ବାହାରକୁ ବାହାର କରିହେବନି। ଚାଲନ୍ତୁ ବି ଯିବା। ଆଉ ଖାଇବା ପିଇବା ଶେଷ ତ, ଖାଇ ପିଇ ସାରିକି ଆଉ କହିଲି ଯାଉଛି ଟିକେ ସାଙ୍ଗମାନଙ୍କ ପାଖରେ ସେୟାର କରିଦେବି। ଆଉ ଟିକେ ଗଡ଼ପଡ଼ ହେଉଥିଲି, ଖରାଦିନେ ଟିକେ ନ ଗଡ଼ିଲେ ଭଲ ଲାଗୁନି। ଚାଲନ୍ତୁ ବି ଯିବା, ଯାହା କାମ ଥିବ କରିବା, ଘର ଫର ଧୁଆ ଧୁଇ ହେବ, କାଲି ଅମାବାସ୍ୟା ହେବ ଯେ। ଚାଲନ୍ତୁ ବି ଯିବା ଘରକୁ। ଏଠି ରଖ।
ବୁଲଉନୁ, ଏଇ ବୁଲା ଟିକେ ପଳେଇଆ। କାହିଁ ଯାଆନ୍ତୁ?
ସାଙ୍ଗଟାକୁ ଯାଉଛୁ।
ଛୁଆ ନେଇକି ଯାଉଛି କ'ଣ? ପିଲାଗୁଡ଼ା କାନ୍ଦିଲେ।
ମୁଁ ଦେଖିଲି ଆମେ ଖାଇଛୁ।
ପିଲାଗୁଡ଼ା କାନ୍ଦିଲେ। ଆରେ, ଏଇଟା ତୋର କ'ଣ ଇଏ ହଉନି?
ଏଇଟା ହଁ, ଇଏ କିଛି
ସାଙ୍ଗ ଆସିଛନ୍ତି, ସାଙ୍ଗ ଆସିଛନ୍ତି, ନେଇକି ଯିବେ। କୁଆଡ଼େ ଯିବେ ସେ?
କିଏ କହୁଛି? ତଳେ? ଆରେ, ୱେଲ୍ଡିଂ କଲେ ଏଇଟା ପ୍ରେସର କେମିତି ହବ ତଳକୁ?
ଏଇଆ ତଳକୁ ଆଉ ଯିବନି।
ଆମର
ଭାଇନାଙ୍କ ସାଙ୍ଗ ଆସିଛନ୍ତି ତ, ଆଉ ସାଙ୍ଗ ସାଥିରେ ଯିବେ ଟିକେ କଣ୍ଟିଲୋ ଆଡ଼େ ବୁଲାବୁଲି କରିକି ଆସିବେ। ଏବେ ବସିଲେ। ଗଲେ। ଟାଇମ୍ ତ ସାଙ୍ଗମାନେ ହେଇଗଲାଣି 5:30। 5:30 ବେଳକୁ ସେ ବାହାରିକି ଗଲେ। ଚାଲନ୍ତୁ ଏବେ ଯିବା ଘରକୁ। ତାଙ୍କ ସାଙ୍ଗ ଆସିଥିଲେ, ସେ ଯୋଉଠୁ ଭାଇନା ପଳେଇଲେ ତାଙ୍କୁ କଣ୍ଟିଲୋ ବୁଲାବୁଲି କରିବା ପାଇଁ। ମୁଁ କହିଲି ସେ ତ ବୁଲାବୁଲି କରିକି ଯିବେ ଆଉ ଖାଇବେ ଆସିଲେ, ଖାଇ ପିଇକି ଆସିବେ।
ହଁ,
ଖାଇ ପିଇକି ଆସିଲେ। ଆଉ ସେ ଯୋଗୁରୁ ଭାବିଲି ଆଉ ମୁଁ ଯାଉଛି ଆଉ ମୁଁ ଗୋଟେ ପାମ୍ପଡ଼ଟେ ଖାଇଦିଏ, ଭଲ ଲାଗିବ ମୋତେ। ଆଇছে ହେ କାମ।
ନାଇଁ, ମୁଁ ଏବେ ଆପ୍ଲାଏ କରିଥିଲି।
ହୁଁ, କରିଥିବାରୁ ଆଇଥିବ ଆଉ।
ହଁ, କ'ଣ କରିବି?
ଆଉ କ'ଣ କରିବୁ? ଇଏ କରିବୁ। ହୁଁ, ଆଉ ଏ କିଏ କିଲୋ ଫେରଉଛି? ହଁ, ଫେରେଇଛି ପରା।
କହିଲା ପରା, କହିଲା ମୁଁ ମହାପାତ୍ର ଘର, ମୁଁ କୁମ୍ଭାର ଘର ଅଛନ୍ତି ଜାଣିଛୁ, ଆମେ ଫେରେଇ ଦେଇଥିଲି, ପୁଣି ଆଉଥରେ ଆଇଲା।
ହଁ, ସେ ରଖିବେନି।
ମୁଁ କେତେ ଦିନ ହେଲା ଆସିଲା, ଯାଇ ଫେରେଇ ଦେଇଥିଲି।
ଦେଖିଲୁ।
ମା କଣ?
ୟୁଟ୍ୟୁବରୁ ଗୁଗୁଲ ପେ ନେଇ ଆସେ। ହଁ, ଆଇଥିବ। ସିଏ ନେଇକି ରଖିକି କ'ଣ କରିବ?
ନାଇଁ, ସେ ଯେତେବେଳେ ଏବେ ମୁଁ ପୁଣି ମଗେଇଥିଲି ଯେ ପୁଣି ଏବେ ଆସିଛି।
କାହାକୁ ବୁଝି ଖାଇବ ବୋଲିକି। ମାମା, ସେଠୁ ପାମ୍ପଡ଼ରେ ଟିକେ ମଜା ନେଇଗଲି। ସେ ତ ଗଲେ ହେରି କଣ୍ଟିଲୋ। ଏ ଯୋଗୁଁ ମୁଁ ଭାବିଲି ମୁଁ କ'ଣ କରିବି, ଯାଉଛି ଖାଇଦେବି ପାମ୍ପଡ଼ ଗୋଟେ, ଖାଇଦେଲେ ମନଟା ଟିକେ ଭଲ ଲାଗିବ। ଚାଲନ୍ତୁ ଏବେ ଯିବା, କ'ଣ କେମିତି କାମ ଅଛି ସାରିଦେବା।